ଚାଲ ଖେଳି କେତେ ସଫଳ ହେବେ କେଜ୍ରିଓ୍ବାଲ୍? ମୁଖ୍ୟମନ୍ତ୍ରୀ ପଦରୁ ଓହରିବା ପରେ ଗର୍ଜିଲେ କେଜ୍ରିଓ୍ବାଲ୍। କହିଲେ, ମୋଦି ଶକ୍ତିଶାଳୀ, କିନ୍ତୁ ଭଗବାନ ନୁହନ୍ତି। ରୋଚକ ହେବାରେ ଲାଗିଛି ଦିଲ୍ଲୀ ରାଜନୀତି। ଅରବିନ୍ଦ କେଜ୍ରିଓ୍ବାଲଙ୍କ ଇସ୍ତଫା ଦେବା ଓ ଆତିଶୀ ମୁଖ୍ୟମନ୍ତ୍ରୀ ପଦରେ ବସିବା ନେଇ ଏବେ ବି ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି, ରାଜନୀତି ଖେଳରେ ଅରବିନ୍ଦ କେଜ୍ରିଓ୍ବାଲ୍ ଜଣେ ପକ୍କା ଖେଳାଳି। ତେବେ କେଜ୍ରିଓ୍ବାଲଙ୍କ ଆତିଶୀ ବାଜି କେତେ ଦୂର ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। ମଦ ଦୁର୍ନୀତି ମାମଲାରେ ଫସିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନେବାକୁ ନିଷ୍ପତ୍ତି ନେଇଥିଲେ ଏହି ପୂର୍ବ ମୁଖ୍ୟମନ୍ତ୍ରୀ। ଯେପର୍ଯ୍ୟନ୍ତ ଦିଲ୍ଲୀବାସୀ ପୁଣି ଆସନରେ ବସିବା ପାଇଁ ସମର୍ଥନ ଜଣାଇ ନାହାନ୍ତି, ସେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲି କହିଥିଲେ। ତେବେ ଆତିଶୀ ମୁଖ୍ୟମନ୍ତ୍ରୀ ଭାର ଗ୍ରହଣ କରିଥିବା ବେଳେ କେଜ୍ରିଓ୍ବାଲଙ୍କ ଚୌକି ଖାଲି ରଖିବା ନେଇ ମଧ୍ୟ ଆଲୋଚନା ବଢ଼ିଥିଲା। ନିକଟରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ୍ ଦିଲ୍ଲୀ ବିଧାନସଭାରେ ଗୃହକୁ ସମ୍ବୋଧିତ କରି ବିଜେପି ଉପରେ କଡ଼ା ଆକ୍ରମଣ ମଧ୍ୟ କରିଛନ୍ତି। କେଜ୍ରିଓ୍ବାଲ୍ କହିଛନ୍ତି ଯେ ମୋତେ ଏବଂ ସିସୋଦିଆଙ୍କୁ ଜେଲରୁ ବାହାରିବା ଦେଖି ବିରୋଧୀମାନେ ଦୁଃଖିତ। ପ୍ରଧାନମନ୍ତ୍ରୀ ମୋଦି ଶକ୍ତିଶାଳୀ, କିନ୍ତୁ ସେ ଭଗବାନ ହୋଇପାରିବେ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ କେଜ୍ରିଓ୍ବାଲ୍ କହିଛନ୍ତି ଯେ ଦିଲ୍ଲୀକୁ ଅଟକାଇ ବିଜେପି ଖୁସି ହେଉଛି। ଦିଲ୍ଲୀର 2 କୋଟି ଲୋକଙ୍କ ଜୀବନ ନଷ୍ଟ କରିଛି ବିଜେପି। କେଜ୍ରିଓ୍ବାଲ୍ ବିଜେପିକୁ କହିଛନ୍ତି ଯେ ଆମେ 500 ମହଲା କ୍ଲିନିକ୍ ନିର୍ମାଣ କରିଛୁ, ତେଣୁ ତୁମେ 5000 ନିର୍ମାଣ କର, କିଏ ତୁମକୁ ଅଟକାଇଛି? କେଜ୍ରିଓ୍ବାଲ୍ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଦ୍ୱାରା ବନ୍ଦ ହୋଇଯାଇଥିବା କାର୍ଯ୍ୟକୁ ମୁଁ ପୁନଃ ଆରମ୍ଭ କରିବି। ମୁଁ ଦିଲ୍ଲୀର ଲୋକଙ୍କୁ ଅସୁବିଧାରେ ପକାଇବାକୁ ଦେବି ନାହିଁ। ଏପରିକି ରାବଣର ଗର୍ବ ମଧ୍ୟ ବଜାୟ ରହିପାରିଲା ନାହିଁ। ନିର୍ବାଚନରେ ଦିଲ୍ଲୀର ଲୋକମାନେ ବିଜେପିକୁ ଉପଯୁକ୍ତ ଉତ୍ତର ଦେବେ। ନକଲି ମାମଲା ଦାଖଲ କରି ବିଜେପି ଲୋକମାନେ ଆମ ଦଳର ବରିଷ୍ଠ ନେତାମାନଙ୍କୁ ଜେଲରେ ରଖିଛନ୍ତି। ମୋତେ ଅସାଧୁ ବୋଲି ପ୍ରମାଣ କରିବାକୁ ବିଜେପି କୌଣସି ବାଟ ଛାଡ଼ିନାହିଁ। ଅରବିନ୍ଦ କେଜ୍ରିଓ୍ବାଲ୍ ଏହା ମଧ୍ୟ କହିଛନ୍ତି ଯେ ମୁଁ ଜେଲ୍ ଯିବା ପରେ ଦିଲ୍ଲୀର ରାସ୍ତା ମରାମତି ହୋଇନାହିଁ। ଆଜି ଆମେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ରାସ୍ତା ମରାମତି ହେବ। ମୋଦିଙ୍କୁ ଲକ୍ଷ୍ୟ କରି କେଜ୍ରିଓ୍ବାଲ୍ କହିଛନ୍ତି ଯେ 75 ବର୍ଷ ପୂରଣ ହେବା ପରେ ବିଜେପି ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ସମେତ ଅନେକ ନେତାଙ୍କୁ ଘରେ ବସାଇ ଦେଇଛି। ଏହି ନିୟମ ନରେନ୍ଦ୍ର ମୋଦିଙ୍କ ପାଇଁ କାହିଁକି ଲାଗୁ ହେଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।